ମାର୍ଚ୍ଚ 2026 ଧନୁରାଶିମାନଙ୍କ ପାଇଁ କିପରି ରହିବ ଚାଲନ୍ତୁ ଜାଣିବା। ହେଲ୍ଥ ପ୍ରଥମେ ଜାଣିନେବା। 1ରୁ 11 ତାରିଖ ପର୍ଯ୍ୟନ୍ତ ହାତ ପାଦରେ ଦରଜ ରହିପାରେ, ମନରେ ଚିଡ଼ଚିଡ଼ାପଣ ରହିବ, ଆପଣ ରାଗର ଭିତରେ ରହିବେ, କ୍ରୋଧ ଆପଣଙ୍କର ରହିବ। ହେଲେ ଗୁରୁ 11 ମାର୍ଚ୍ଚରେ ତ ମାର୍ଗୀ ହେବା ପରେ ଆପଣଙ୍କର ହେଲ୍ଥ ପୁରା ଠିକ୍ ରହିଯିବ। ଆପଣ ଯୋଗ, ଜିମ୍, ଏକ୍ସରସାଇଜ୍ କରିବାରେ ଧ୍ୟାନ ଦେବେ। କୌଣସି ଧାର୍ମିକ ମନ୍ତ୍ର ଜପ କରିବାରେ ମଧ୍ୟ ଆପଣ ନଜର ଆସିବେ। ତୀର୍ଥ ସ୍ଥାନକୁ ଯାଇପାରନ୍ତି। ତ ମୋଟାମୋଟି ଦେଖାଯାଇ ତ 11 ତାରିଖ ପର୍ଯ୍ୟନ୍ତ ଅଳ୍ପ ବହୁତ ଦରଜ ହାଲକା ଫୁଲକା ରହିପାରେ, ନଚେତ ଆପଣମାନଙ୍କ ପାଇଁ ହେଲ୍ଥ 11ରୁ 31 ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବେ। ତ ଧନ ସ୍ଥିତି ଦେଖିବାକୁ ଗଲେ ଦୁଇଟି 12ଟି ରାଶିଠାରୁ ସବୁଠାରୁ ଆପଣଙ୍କର ଧନୁରାଶିର ହିଁ ଧନ ପାଇଁ ଭଲ ରହିଛି। ତ ସବୁଠୁ ତ ଶନି ଶୁକ୍ର ଯୁକ୍ତି ରହୁଛି। ତ ଏଠାରେ ମାଲବ୍ୟ ଯୋଗ ମଧ୍ୟ ବନୁଛି, ଦୁଇଟି ବଡ଼ ଧନଲାଭ ରହିପାରେ। ତ ଅଟକି ଯାଇଥିବା ଧନ, ଫସି ଯାଇଥିବା ଧନ ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଏଠାରେ ଅଚାନକ କୌଣସି ଧନ ଲାଭର ମଧ୍ୟ ଯୋଗ ରହୁଛି କିମ୍ବା କୌଣସି ବଡ଼ ଡିଲ୍ ମଧ୍ୟ ଆପଣଙ୍କୁ ଧନ ମିଳିବାର ସମ୍ଭାବନା। ଧନର ଫ୍ଲୋ ଟୋଟାଲି ମାର୍ଚ୍ଚ ପାଇଁ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। ତ କର୍ମ ଦ୍ୱିଗୁଣିତ କରନ୍ତୁ। ଭାଗ୍ୟ ଯେତେବେଳେ ସାଥ ଦେଉଛି, ତ ଆପଣଙ୍କୁ ହାର୍ଡ଼ୱାର୍କ ସେତେବେଳେ କରିବାକୁ ପଡ଼ିବ। କିନ୍ତୁ ଅଧିକାଂଶ ଲୋକ ସପୋର୍ଟ ମିଳିଲା ବେଳେ ବସିଯାଆନ୍ତି ବା କାମ କରନ୍ତି ନାହିଁ, କିନ୍ତୁ ଆପଣ ସେପରି କରନ୍ତୁ ନାହିଁ। ଆପଣ ଯଦି କିଛି ନ କରିକି ଧନକୁ ଖୋଜିବେ, ସେ କେବେ ବି ମିଳିବ ନାହିଁ। ତ ପରିବାର ଦେଖିବାକୁ ଗଲେ ପରିବାର ଭାବ ବହୁତ ଭଲ। ତ ପରିବାରର ସଦସ୍ୟ କୌଣସି ଖୁସି ଖବର ଦେଇପାରନ୍ତି। ପାର୍ଟି ଫଙ୍କସନ୍ ଯିବାର ଯୋଗ ରହୁଛି। ଘର ପାଇଁ କୌଣସି ଜିନିଷ କିଣିପାରନ୍ତି। 11 ମାର୍ଚ୍ଚ ପରିବାର ଜୀବନ ପାଇଁ ୱାଣ୍ଡରଫୁଲ୍ ରହିବ। 11 ମାର୍ଚ୍ଚ ପରେ ଆପଣମାନଙ୍କ ପାଇଁ ମଧ୍ୟ ଆହୁରି ଭଲ ରହୁଛି। ତ ସନ୍ତାନ ଦେଖିବାକୁ ଗଲେ ସନ୍ତାନ ଭଲ ଖରାପ ଦୁଇଟି ଯାକ ହେଉଛି। ସନ୍ତାନ ଯେପରି ମେହନତ କରିବେ, କିନ୍ତୁ ସେଥି ତାଙ୍କ ଦେହ ପାଖରେ ଚିଡ଼ଚିଡ଼ାପଣ ରହିବ, ପେଟର ସମସ୍ୟା ରହିପାରେ, ସେଥିପାଇଁ ଆପଣ ଧ୍ୟାନ ଦେବେ। କ୍ୟାରିୟର ଦେଖିବାକୁ ଗଲେ ଧନୁରାଶିମାନଙ୍କ ପାଇଁ ବହୁତ ଭଲ ରହୁଛି। ଅଫିସରେ ମାନ ସମ୍ମାନ ମିଳିବ, ପଦଲାଭର ମଧ୍ୟ ଯୋଗ ରହୁଛି। ହାର୍ଡ଼ୱାର୍କ କରିଦିଅନ୍ତୁ। ତ ଏହି ସମୟରେ ଭଲ ସେଲ୍ ପରଚେସ୍ ମଧ୍ୟ ଆପଣଙ୍କ ହେବ। ମିତ୍ରଙ୍କ ସହିତ ପାର୍ଟି ଫଙ୍କସନ୍ରେ ମଧ୍ୟ ଅଫିସ୍ କଲିଗରେ ଯୋଗ ଦେଇପାରନ୍ତି। ତ ଏହା ପାଇଁ କ୍ୟାରିୟର ଆପଣଙ୍କର ବହୁତ ଭଲ ଗ୍ରୋଥ୍ ବି କରିବ। ତ କ୍ୟାରିୟର ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି। ତ ଧନୁରାଶିର ଦାମ୍ପତ୍ୟ ଜୀବନ ଦେଖିବାକୁ ଗଲେ 1ରୁ 10 ବହୁତ ଭଲ ନାହିଁ। ଇଗୋରୁ ପ୍ରୋବ୍ଲେମ୍ ରହିବ। ହେଲ୍ଥ ଇସ୍ୟୁ ଆପଣଙ୍କ ପାର୍ଟନରକୁ ଆସିପାରେ। କ୍ୟାରିୟରରେ ଡିଷ୍ଟର୍ବାନ୍ସ ରହିପାରେ। 11 ମାର୍ଚ୍ଚ ପରେ ନୂଆ ଅଫର୍ ଆସିବ। ପାର୍ଟନର ସମସ୍ୟା ଦୂର ହେବ। ତୀର୍ଥଯାତ୍ରା ବି କରିପାରନ୍ତି। ଟୋଟାଲି ଦେଖିବାକୁ ଗଲେ ମାର୍ଚ୍ଚ ମାସ ଧନୁରାଶିମାନଙ୍କ ପାଇଁ ବହୁତ ଭଲ ରହୁଛି ସବୁ କ୍ଷେତ୍ରରେ। ତ ଦାମ୍ପତ୍ୟ ଜୀବନ କେବଳ 10 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ନଜର ରଖିବାକୁ ପଡ଼ିବ, କ୍ରୋଧକୁ ସାଇଡ଼୍ ରଖିବାକୁ ପଡ଼ିବ, ଇଗୋ ସାଇଡ଼୍ ରଖିବାକୁ ପଡ଼ିବ, ନଚେତ ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି। ତ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।